ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ ବରଗଡ଼ର taxi stand, private taxi stand। ବର୍ତ୍ତମାନ ଆମେ ଟ୍ୟାକ୍ସି ଷ୍ଟାଣ୍ଡ ବାଟୁ କ୍ରସ୍ କରୁଛେ। ଆଉ ଏ ଟ୍ୟାକ୍ସି ଷ୍ଟାଣ୍ଡରେ ଦେଖନ୍ତୁ, ବହୁତ ପ୍ରାଇଭେଟ୍ ଗାଡ଼ି ଗୁଡ଼ାକ ଅଛି। ଆପଣ ଏଠୁ ରେଣ୍ଟାଲରେ ଯେକୌଣସି ଜାଗାକୁ ଚାହିଁବେ ଗାଡ଼ି ସବୁ ନେଇପାରିବେ, ବହୁତ ସୁବିଧା ଅଛି। ଆଉ ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ କ୍ରସ୍ କଲା ପରେ ଏଇଟା ଆସିଲା LIC office. ଦେଖିପାରୁଥିବେ ଆପଣ LIC office। Left ସବୁ ରୋଡ଼ର ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଆମେ ଯେମିତି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆସିଲା ପରେ ରାଇଟ୍ ଟର୍ନ ନେଲେ ରାୟପୁର ରୋଡ଼, ରାୟପୁର ରୋଡ଼ର ଲେଫ୍ଟ ସାଇଡ଼୍ ଏଇଟା ସବୁ ପଡ଼ୁଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ସେମିତି ଥାଆନ୍ତୁ, କଣ୍ଟିନ୍ୟୁ ଥାଉ। ଆଉ ଆପଣମାନେ ଦେଖନ୍ତୁ ସବୁ ରାସ୍ତା କଡ଼ରେ କେମିତି ସୁନ୍ଦର ସୁନ୍ଦର ଦୋକାନ ସବୁ ଲାଗିଛି। ଏଇଟା ବରଗଡ଼ର ମାନେ ରାୟପୁର ରୋଡ଼ର ଚାରିପାର୍ଶ୍ୱରେ ଥିବା ଦୋକାନ ବଜାର ସବୁ। ଏଇଟା ରାୟପୁର ରୋଡ଼, ଏ ରୋଡ଼ଟି ସିଧା କନେକ୍ଟ ହେଉଛି ଆପଣଙ୍କର ରାୟପୁରକୁ ଯାଉଛି। ଆଉ ଗୋଟେ ମଝି ଛକ, ଗୋଟେ ଜାଗାରେ ଛକ ଅଛି, ସେ ଛକ ପାଖରୁ ଟର୍ନ କଲେ ବଲାଙ୍ଗୀର ଲେଫ୍ଟ ସାଇଡ଼୍ ଟର୍ନ କରିବା। ଏଇଟା ଦେଖନ୍ତୁ ସାଇକୃଷ୍ଣା ହୋଟେଲ, ସାଇକୃଷ୍ଣା ହୋଟେଲ। ଏଠି ମ୍ୟାରେଜ୍ ମଣ୍ଡପ। ଏଟା ବାହାଘର ପାଇଁ ସବୁ ପ୍ରକାର ସୁବିଧା। ଏଠି ହଲ୍ ଅଛି, ଗାର୍ଡ଼େନ୍ ଅଛି, ଆପଣ ବୁକିଂ କରିପାରିବେ, ବାହାଘର ବୁକିଂ ହେଇପାରିବ। ଏମିତି ରାସ୍ତା କଡ଼ରେ ଅନେକ ଦୋକାନ ବଜାର ସବୁ ଅଛି। ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ଆପଣ ରାସ୍ତା ଟିକେ ଦେଖି, ରାସ୍ତା ବି ଆପଣ ଦେଖନ୍ତୁ। ବର୍ତ୍ତମାନ ରାସ୍ତାଟା ପୁରା ଏକଦମ ସଫା ରାସ୍ତା। ରାସ୍ତାର ଚାରିପାର୍ଶ୍ୱର ଦୋକାନ ବଜାର ସବୁ ଦେଖନ୍ତୁ। ଏପଟରେ ହଣ୍ଡା ସୋରୁମ୍ ଆପଣ ଦେଖିଲେ। ହଣ୍ଡା ସୋରୁମ୍ ପରେ ଆମେ ରାସ୍ତାର ଆମର ଯେଉଁ NH 6 ଉପରେ ବର୍ତ୍ତମାନ ଆମେ ଯାଉଛୁ। ଆଉ ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ ମୋର, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ବର୍ତ୍ତମାନ ପାଇଁ ଭିଡ଼ିଓଟି ବନ୍ଦ କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, welcome again. ଏଇଟା ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଜିରା ନଦୀର ପୁରୁଣା ବ୍ରିଜ୍ ଉପରେ। ଏଇଟା ଜିରା ନଦୀ ଦେଖନ୍ତୁ, ବରଗଡ଼ର ଗୋଟେ ନଦୀଟେ ଏଇଟା ଜିରା ନଦୀ। ଏଇଟା ମହାନଦୀର ଗୋଟେ ବ୍ରାଞ୍ଚ। ଏଇଟା ମହାନଦୀ ସାଙ୍ଗରେ, ମହାନଦୀ ହୀରାକୁଦ ଡ୍ୟାମ୍ ସାଙ୍ଗରେ କନେକ୍ଟେଡ଼ ଅଛି। ଏଇଟା ହେଉଛି ଜିରା ନଦୀ। ଆପଣ ଦେଖନ୍ତୁ, ଏଇଟା ପୁରୁଣା ବ୍ରିଜ୍। ଆଉ ଆପଣ ମୋତେ ଦେଖିପାରୁଥିବେ, ମୁଁ ପୁରୁଣା ବ୍ରିଜ୍ ଉପରେ ବର୍ତ୍ତମାନ ଠିଆ ହେଇଛି। ହାଏ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଏଇ ପୁରୁଣା ବ୍ରିଜ୍, ସେପଟରେ ନଦୀ ଓ ସେପଟେ ଟିକେ ଦୂରକୁ ଆପଣଙ୍କୁ ଆଉ ଗୋଟେ ବ୍ରିଜ୍ ମଧ୍ୟ ଦେଖାହେଉଥିବ, ସେଟା ହେଉଛି ନୂଆ ବ୍ରିଜ୍। ଆମେ ବି ସେପଟରୁ ବି ମୁଁ ଦେଖେଇବି ଆପଣଙ୍କୁ କିଛିଟା ଭିଡ଼ିଓ। ସେଇଟା ନୂଆ ବ୍ରିଜ୍। ଦେଖନ୍ତୁ, ଏଇଟା ଏପଟରେ ଆମେ ଟାଉନ୍ ଭିତରୁ ବାହାରି ଆସିଛୁ। ଏପଟେ ଯେଉଁ ରାସ୍ତା ଦେଖିପାରୁଛନ୍ତି, ଏଇଟା ସିଧା ରାୟପୁର ରୋଡ଼। ଆଉ ଠିକ୍ ରାସ୍ତାରେ ଏଇ ବ୍ରିଜ୍ରେ ଗଲେ ଆପଣ ବରଗଡ଼ ଟାଉନ୍ ଭିତରକୁ ଯାଇପାରିବେ। ଯେଉଁ ଛକରୁ ଆପଣ ଟର୍ନ କରିବେ, ସେ ଛକଟା ଏପଟେ ପଡ଼ିବ। ମୁଁ ଆପଣଙ୍କୁ ସେ ଛକଟା ବି ବତେଇଦେବି, ଆପଣଙ୍କୁ ଲୋକେସନ୍ ବତେଇଦେବି, ସେ ଛକଟା ଲୋକେସନ୍ ବତେଇଦେବି ମୁଁ ଆପଣଙ୍କୁ। ଆଉ ଠିକ୍ ଏପଟ ସାଇଡ଼୍ରେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସେ ବ୍ୟାକ୍ ସାଇଡ଼୍ରେ ପଡ଼ିବ। ତାକୁ ହଳଦୀପାଲି ଛକ କହନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଜିରା ନଦୀ କୂଳରେ ସୁନ୍ଦର ସାଇବାବାଙ୍କର ମନ୍ଦିର ଗୋଟେ ଅଛି। ଆପଣଙ୍କୁ ଦେଖେଇ ଦେଉଛି ମୁଁ, ଆପଣ ଦେଖିଦିଅନ୍ତୁ। ଏ ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି ଆପଣ ଦେଖିପାରୁଛନ୍ତି। ହଁ, ବର୍ତ୍ତମାନ ମୁଁ ଜୁମ୍ କରିଦେଇଛି, ଆପଣ ଦେଖିପାରୁଥିବେ ମନ୍ଦିରର ଗୋଟା ଦେଖାଯାଉଛି। ଏଇଟା ହେଉଛି ସାଇବାବାଙ୍କ ମନ୍ଦିର, ଜିରା ନଦୀ କୂଳରେ ଅଛି। ଏଠି ମଧ୍ୟ ବଢ଼ିଆ ସ୍ପେସ୍ ଅଛି। ଆପଣ ବାହାଘର ଫାହାଘର ପାଇଁ, କୌଣସି ଏକୋଇଶିଆ ବ୍ରତ ଘର ପାଇଁ ଆପଣ ବୁକ୍ କରିପାରିବେ। ଆଉ ଏଇଟା ସୁନ୍ଦର ନଦୀ କୂଳରେ ଅଛି। ଦେଖନ୍ତୁ, ତାକୁ ଲାଗିକିରି ନଦୀଟି ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ନଦୀଟା ଦେଖାଯାଉଥିବ ଆପଣଙ୍କୁ। ଏଇଟା ନଦୀ ଦୂର ଦୂର ପର୍ଯ୍ୟନ୍ତ ଅଛି, ଦେଖିପାରୁଥିବେ ଆପଣ। ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ପୁଣି ମୁଁ ଆଗ ଛକକୁ ଯାଉଛି, ଆଗ ଛକର ଲୋକେସନ୍ ସବୁ ବତେଇବି, କେଉଁଠୁ କେମିତି ଟର୍ନ କଲେ କୁଆଡ଼କୁ ଯିବାଟା ହେବ। ଆପଣ ସୁବିଧା ପାଇଁ ମୁଁ ସବୁ ଭିଡ଼ିଓ ଦେଖାଉଛି, ଆପଣ ଟିକେ ଦେଖୁଥିବେ। Thank you. Hello friends, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହଳଦୀପାଲି ଛକ। ଏଇଟା ବରଗଡ଼ର। ଆମେ ଯେଉଁ ଜିରା ନଦୀ ବ୍ରିଜ୍ ଉପରେ ଥିଲେ, ବର୍ତ୍ତମାନ ଜିରା ନଦୀ ବ୍ରିଜ୍ ଏପଟରେ ପଛପଟେ ରହିଗଲା, ଏଇପଟରୁ ଆମେ ବର୍ତ୍ତମାନ ଆସିଲେ। ଆସିଲା ପରେ ଏଇଟା ହେଲା ବର୍ତ୍ତମାନ ହଳଦୀପାଲି ଛକରେ ଆମେ ପହଞ୍ଚି ସାରିଛୁ। ଏଇଟା ହେଲା ଚାରି ଛକି ହେଲା, ଏଇଟା ଚାରି ଛକି। ଏଠୁ ଆପଣଙ୍କୁ ଦେଖାଉଛି ମୁଁ। ଏଠୁ ଜଷ୍ଟ ଟାଉନ୍ ଭିତରୁ ବାହାରିଲା ପରେ ଲେଫ୍ଟ ଟର୍ଣ୍ଣରେ ଅଛି, ଆପଣ ଦେଖିପାରୁଥିବେ ଏ ରାସ୍ତାଟି। ଏ ରାସ୍ତାଟି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ବଲାଙ୍ଗୀର ରାସ୍ତା। ଏଇଟା ବଲାଙ୍ଗୀର ରାସ୍ତା, ବଲାଙ୍ଗୀର, ସୋନପୁର ଏ ସାଇଡ଼୍ରେ ଅଛି ଏବେ ଏ ରାସ୍ତାଟା। ଆଉ ଠିକ୍ ତାର ଆମେ ଯଦି ଟାଉନ୍ରୁ ସିଧା ପଳେଇବା, ଏଇଟା ଆପଣ ଦେଖିପାରୁଥିବେ ରାୟପୁର ରୋଡ଼। ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ବର୍ତ୍ତମାନ ରାୟପୁର ରୋଡ଼। ସିଧାଟା ରାୟପୁର ରୋଡ଼ ହେଲା ବର୍ତ୍ତମାନ। ଆଉ ରାୟପୁର ରୋଡ଼ରୁ ଆପଣମାନେ ଯଦି ଆସୁଛନ୍ତି, ଏଠି କନଫ୍ୟୁଜନ୍ ହେବେନି ଆପଣ। ସରି, କାଶ ଟିକେ ହେଉଛି। ଆପଣ ଯଦି ରାୟପୁର ରୋଡ଼ରୁ ଆସୁଛନ୍ତି, ତାହେଲେ ଏଇ ଛକ ଉପରେ, ଏଇଟା ହେଲା ହଳଦୀପାଲି ଛକ। ଏଠି ଆପଣଙ୍କୁ ଚାରି ଛକି ଦେଖାଯିବ ଆପଣଙ୍କୁ।
ଆପଣ ଭୁଲରେ ଯଦି ବାଇପାସ୍ ଆପଣ ଧରୁଛନ୍ତି, ଏଇଟା ବାଇପାସ୍, ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ନୂଆ ରୋଡ଼ ବାଇପାସ୍। ଏଇ ଛକ ଉପରୁ ଏଇଟା ଏପଟକୁ ଗଲେ ବାଇପାସ୍ ହେଲା। ଆଉ ପୁଣି ଆପଣ ଯଦି ଏପଟେ ଯିବେ, ଏଇଟା ହେଲା ଆପଣଙ୍କ ଏଇଟା ଆମର ହେଲା ଟାଉନ୍ ଭିତରକୁ। ଏଇଟା ଷ୍ଟେଟ୍ ଆମର ଜିରା ନଦୀ ବ୍ରିଜ୍ ଉପରେ, ପୁରୁଣା ବ୍ରିଜ୍ ଉପରେ ଦେଇକି ଯିବେ ଆପଣ। ଏଇଟା ପୁରୁଣା ବ୍ରିଜ୍ ଉପରକୁ ଗଲେ ଏଇଟା ଆପଣଙ୍କର ଆସିଲା ଟାଉନ୍, ବରଗଡ଼ ଟାଉନ୍କୁ ସିଧା ଯିବେ। ଆଉ ବାଇପାସ୍ ବାଟୁ ଯଦି ଆପଣ ଏପଟରୁ, ଏଇଟା ରାୟପୁରରୁ ଆସିକି ସିଧା ଯଦି ଆପଣ ବାଇପାସ୍ରେ ଯିବେ, ସିଧା ଆପଣ ସମ୍ବଲପୁର ରୋଡ଼ ଏଇଟା ଆପଣ ଦେଖିପାରୁଥିବେ। ଏଇଟା ସିଧା ଯାଇଛି ଏପଟ ଲେଫ୍ଟ ସାଇଡ଼୍ ରୋଡ଼ଟା ହେଉଛି ସମ୍ବଲପୁର ରୋଡ଼। ଆଉ ବର୍ତ୍ତମାନ ଆମେ ଏଇଟା ହେଲା ହଳଦୀପାଲି ଛକ। ଆଉ ହଳଦୀପାଲି ଛକରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଆଉ ସେ ଏ ସାଇଡ଼୍ ସାଇଡ଼୍ରେ ବହୁତ ଛୋଟ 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 ହୋଟେଲ ମଧ୍ୟ ଅଛି। ଆପଣ ଭୁଲିବେନି, ହଳଦୀପାଲି ଛକରୁ ବହୁତ ଲୋକ କନଫ୍ୟୁଜନ୍ ହୁଅନ୍ତି। କନଫ୍ୟୁଜନ୍ରେ ପଡ଼ିବେନି ଆପଣ, କାହିଁକିନା ବାଇପାସ୍ ଯଦି ଧରିଲେ ଆପଣ ସିଧା ସମ୍ବଲପୁରକୁ ପଳାଇବେ। ଆଉ ଯଦି ପୁରୁଣା ରାସ୍ତା ଧରିଲେ, ଜିରା ନଦୀ ବ୍ରିଜ୍ ବାଟୁ ଦେଇକିରି ଆପଣ ଯିବେ, ସିଧା ବରଗଡ଼ ଟାଉନକୁ ଯିବେ। ଆଉ ଏପଟ ସାଇଡ଼୍ ରାୟପୁର ରୋଡ଼ରୁ ଆସିଲା ବେଳକୁ ଆପଣ ଯଦି ରାଇଟ୍ ଟର୍ନ ନେଉଛନ୍ତି, ଏପଟେ ଦେଖନ୍ତୁ, ରାଇଟ୍ ଟର୍ଣ୍ଣରେ ଅଛି ଆପଣଙ୍କର ବଲାଙ୍ଗୀର ରାସ୍ତା। ବଲାଙ୍ଗୀର ରାସ୍ତା ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ବଲାଙ୍ଗୀର ରାସ୍ତା। ଆମେ ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଏଇଠି ବନ୍ଦ ରଖୁଛି ମୁଁ। ପୁଣି ଯିବା ଆମେ ବାଇପାସ୍ ରାସ୍ତାରେ, ମୁଁ ଆପଣଙ୍କୁ ନେଇକି ଯିବି। ବର୍ତ୍ତମାନ ବରଗଡ଼ ଟାଉନରୁ ଆମେ ତ ଆସି ସାରିଲେ, ସବୁ ଦୋକାନ ବଜାର ମଧ୍ୟ ଦେଖେଇଲି ଆପଣଙ୍କୁ କିଛିଟା। ଆଉ ବର୍ତ୍ତମାନ ବାଇପାସ୍ ରୋଡ଼ରେ ଦେଖିବା କ'ଣ କ'ଣ ଅଛି। ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥିବେ, ମୁଁ ଆଗକୁ ଆହୁରି ଭଲ ଭଲ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଭଲ ଭଲ ଭିଡ଼ିଓ ଦେଖେଇବି। ବରଗଡ଼ରେ ଆଉ କ'ଣ କ'ଣ ସବୁ ସୁବିଧା ଅଛି ଆପଣ ମୋ ଭିଡ଼ିଓରୁ ଦେଖିପାରିବେ। Thank you.